ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ମୋର ଏହି ଜୋଗ୍ରାଫି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟର ବାୟୁମଣ୍ଡଳ ବା ଆଟମୋସ୍ଫିୟର ବିଷୟକୁ ତ ଆମେ ଆରମ୍ଭ କରିବା। କିନ୍ତୁ ଦର୍ଶକ ବନ୍ଧୁ, ଯଦି ଏହି ଭିଡ଼ିଓଟି ଭଲ ଲାଗେ ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଏହି ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣ ଏହି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି ସେମାନଙ୍କୁ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଗୋଟେ କ୍ୱିଜ୍ ଟାଇମ୍ ରଖାଯାଇଛି। ତ ସେଥିରେ ଦୁଇଟି କ୍ୱେଶ୍ଚିନ୍ ରହିଛି। ପ୍ରଥମ କ୍ୱେଶ୍ଚିନ୍ ରହିଛି, ଭୂମିକମ୍ପର ତୀବ୍ରତା ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ସେକେଣ୍ଡ କ୍ୱେଶ୍ଚିନ୍, ପୃଥିବୀର ଉଚ୍ଚତମ ମାଳଭୂମିର ନାମ କ'ଣ? ଯଦି ଆପଣ ଏହି ଦୁଇଟି ପ୍ରଶ୍ନର ଉତ୍ତର ଜାଣିଛନ୍ତି ତେବେ କମେଣ୍ଟ କରି ଜଣାନ୍ତୁ। ତେବେ ଚାଲନ୍ତୁ ବିଷୟକୁ ଆମେ ଆରମ୍ଭ କରିବା। ଆମେ ବାୟୁମଣ୍ଡଳ ବିଷୟରେ ପଢ଼ିବା। ତ ଆମ ପୃଥିବୀକୁ ଚତୁର୍ଦିଗରେ ଘେରି ରହିଥିବା ଗ୍ୟାସୀୟ ବଳୟକୁ ବାୟୁମଣ୍ଡଳ କୁହାଯାଏ। ଜୀବଜଗତ ତିଷ୍ଠି ରହିବା ପାଇଁ ଏହାର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ବାୟୁମଣ୍ଡଳ ପୃଥିବୀର ତାପମାତ୍ରା ନିୟନ୍ତ୍ରଣ କରିଥାଏ। ଫଳରେ କ'ଣ ହୁଏ ନା, ଆମେ ଅତ୍ୟଧିକ ଖରା ଏବଂ ଶୀତରୁ ରକ୍ଷା ପାଇଥାଉ। ତେବେ ଏହି ବାୟୁମଣ୍ଡଳର ଗଠନ କିପରି ହୋଇଛି ତାହାକୁ ଆମେ ଜାଣିବା। ଅନେକ ଗୁଡ଼ିଏ ଗ୍ୟାସୀୟ ପଦାର୍ଥ ମିଶ୍ରଣରେ ବାୟୁମଣ୍ଡଳ ଗଠିତ। ସେଗୁଡ଼ିକ ହେଲା ଯବକ୍ଷାରଜାନ ମାନେ ନାଇଟ୍ରୋଜେନ୍, ଯାହାର ପରିମାଣ ହେଲା 78%, ଅମ୍ଳଜାନ ବା ଅକ୍ସିଜେନ୍ ଯାହାର ପରିମାଣ ହେଉଛି 21%, ଆର୍ଗନ୍ 0.94% ରହିଛି, ଅଙ୍ଗାରକାମ୍ଳ ମାନେ କାର୍ବନ ଡାଇଅକ୍ସାଇଡ୍ ଏହାର ପରିମାଣ ରହିଛି 0.03% ଏବଂ ଅନ୍ୟାନ୍ୟ ଗ୍ୟାସର ପରିମାଣ ରହିଛି 0.04%। ନାଇଟ୍ରୋଜେନ୍ ବା ଯବକ୍ଷାରଜାନ ବାୟୁମଣ୍ଡଳରେ ସର୍ବାଧିକ ପରିମାଣରେ ରହିଛି। ତ ଏହିସବୁ ଗ୍ୟାସମାନଙ୍କ ମଧ୍ୟରୁ ଯବକ୍ଷାରଜାନ ଆଉ ଅମ୍ଳଜାନ ବାୟୁମଣ୍ଡଳର ମୁଖ୍ୟ ଉପାଦାନ। ଆମେମାନେ ଯବକ୍ଷାରଜାନ ଗ୍ୟାସକୁ ସିଧାସଳଖ ଶ୍ୱାସକ୍ରିୟାରେ ଗ୍ରହଣ କରୁ, ମାତ୍ର ଉଦ୍ଭିଦମାନେ ସିଧାସଳଖ ଗ୍ରହଣ କରିପାରନ୍ତି ନାହିଁ। ମୃତ୍ତିକା ଏବଂ ଗଛ ମୂଳରେ ରହିଥିବା କେତେକ ବୀଜାଣୁ ମାନେ ବ୍ୟାକ୍ଟେରିଆ ଏହାକୁ ପରିବର୍ତ୍ତନ କରି ବୃକ୍ଷଲତା ଆଦିଙ୍କର ଉପଯୋଗୀ କରାଇଥାନ୍ତି। ତେବେ ଅମ୍ଳଜାନ ବାୟୁମଣ୍ଡଳର ଦ୍ୱିତୀୟ ମୁଖ୍ୟ ଗ୍ୟାସ୍। ଶିଳାକ୍ଷୟ, ଭୂତଳ ଖଣିଜ ପଦାର୍ଥର ଗଠନ ଅର୍ଥାତ୍ ଦହନ ଜାରଣ କରିବାରେ ମାନେ ଅମ୍ଳଜାନକୁ ବ୍ୟବହାର କରିକି ରାସାୟନିକ ପ୍ରତିକ୍ରିୟା କରାଇବାରେ ସାହାଯ୍ୟ କରିଥାଏ। ତେବେ ସେହିପରି ଜୀବଜଗତ ଶ୍ୱାସକ୍ରିୟା ପାଇଁ ବାୟୁରୁ ଅମ୍ଳଜାନ ଗ୍ରହଣ କରିଥାନ୍ତି। ତ ଏହିପରି ବାୟୁମଣ୍ଡଳ ମଧ୍ୟ ଭିନ୍ନ ଭିନ୍ନ ପରିମାଣର ଜଳୀୟବାଷ୍ପ ଓ ଧୂଳିକଣା ରହିଛି। ବାୟୁମଣ୍ଡଳର ବିଭିନ୍ନ ସ୍ତର ବା ଲେୟାର ଅଫ୍ the atmosphere. ସମୁଦ୍ର ପୃଷ୍ଠରୁ ପ୍ରାୟ 1600 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବାୟୁମଣ୍ଡଳ ବ୍ୟାପି ରହିଛି। ବାୟୁମଣ୍ଡଳର ତାପମାତ୍ରାକୁ ଭିତ୍ତି କରି ପାଞ୍ଚଟି ସ୍ତରରେ ବିଭକ୍ତ କରାଯାଇଛି। ତ ସେଗୁଡ଼ିକ କ'ଣ କ'ଣ ଜାଣିବା। ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର ଏବଂ ଏକ୍ସୋସ୍ଫିୟର। ତ ପ୍ରଥମେ ଆମେ ଜାଣିବା ଟ୍ରପୋସ୍ଫିୟର ବିଷୟରେ। ବାୟୁମଣ୍ଡଳର ସର୍ବନିମ୍ନ ସ୍ତର ହେଉଛି ଟ୍ରପୋସ୍ଫିୟର। ଏହା ପୃଥିବୀକୁ ଲାଗି ରହିଛି। ଜୀବଜଗତ ପାଇଁ ଏହି ସ୍ତରଟି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏହା ହାରାହାରି ପ୍ରାୟ 12 କିଲୋମିଟର ଉଚ୍ଚତା ଅଟେ। ତେବେ ମେରୁ ଅଞ୍ଚଳରେ 8 କିଲୋମିଟର ଆଉ ବିଷୁବ ଅଞ୍ଚଳରେ ଏହା 16 କିଲୋମିଟର ଉଚ୍ଚତା ଅଟେ। ଜଳବାୟୁ ଓ ପାଣିପାଗ ସମ୍ବନ୍ଧୀୟ ସମସ୍ତ ଘଟଣାବଳୀ ଏଠାରେ ଘଟେ, ଯେମିତିକି ବୃଷ୍ଟିପାତ ହେଉ, ତୁଷାରପାତ ହେଉ ବା କୁହୁଡ଼ି, କୁଆପଥର ବୃଷ୍ଟି ଇତ୍ୟାଦି ଏହି ସ୍ତରରେ ହିଁ ଘଟିଥାଏ। ତେବେ ଷ୍ଟ୍ରାଟୋସ୍ଫିୟର ବିଷୟରେ ଆମେ ଜାଣିବା। ଟ୍ରପୋସ୍ଫିୟର ଉପରକୁ ଷ୍ଟ୍ରାଟୋସ୍ଫିୟର ରହିଛି। ଏହା ପ୍ରାୟ 50 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ। ବିଷୁବବୃତ୍ତ ତୁଳନାରେ ମେରୁଠାରେ ଏହାର ବିସ୍ତାର ଅଧିକ ଅଟେ। ଏହି ସ୍ତରରେ ଧୂଳିକଣା ଓ ଜଳୀୟବାଷ୍ପ ନଥାଏ, ତେଣୁ ମେଘ ବା ଜଳବାୟୁ ସମ୍ବନ୍ଧୀୟ ଘଟଣା ଏଠାରେ ସଂଘଟିତ ହୁଏ ନାହିଁ। ସେଥିପାଇଁ ତ ଏହି ସ୍ତରରେ ହିଁ ବିମାନ ଚଳାଚଳ ହୋଇଥାଏ। ଏହି ସ୍ତର ହେଉଛି ଏକ ଅନୁକୂଳ ସ୍ତର, ଯେଉଁଠାରେ ବିମାନ ଚଳାଚଳ ହୋଇପାରିବ। ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କଥା ହେଲା, ଏହି ସ୍ତରର ନିମ୍ନାଂଶରେ ଓଜୋନ ଗ୍ୟାସ୍ ରହିଛି। ଏହା ଆମକୁ ସୂର୍ଯ୍ୟଙ୍କଠାରୁ ଆସୁଥିବା କ୍ଷତିକାରକ ରଶ୍ମି ପ୍ରଭାବରୁ ରକ୍ଷା କରିଥାଏ। ତେବେ ମେଜୋସ୍ଫିୟର ବିଷୟରେ ଜାଣିବା।
ମେଜୋସ୍ଫିୟର ପ୍ରାୟ 80 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବିସ୍ତୃତ। ଏହି ସ୍ତରରେ ଉଚ୍ଚତା ଯେତେ ବୃଦ୍ଧି ପାଇବ, ତାର ତାପମାତ୍ରା ସେତେ କମି କମି ଯିବ। ଥର୍ମୋସ୍ଫିୟର କ'ଣ? ମେସୋସ୍ଫିୟର ପରେ ଥର୍ମୋସ୍ଫିୟର ଅବସ୍ଥିତ। ଏହା 80 କିଲୋମିଟର ଠାରୁ ବାୟୁମଣ୍ଡଳ ଶେଷ ପର୍ଯ୍ୟନ୍ତ ବିସ୍ତୃତ। ଏହି ସ୍ତରରେ ଉଚ୍ଚତା ବୃଦ୍ଧି ସହ ତାପମାତ୍ରା ବୃଦ୍ଧି ପାଇଥାଏ। ଏହି ସ୍ତରର ନିମ୍ନ ଭାଗରେ ଆୟନ କଣିକା ଗୁଡ଼ିକ ଘନୀଭୂତ ହୋଇ ରହିଥାନ୍ତି, ତେଣୁ ନିମ୍ନାଂଶକୁ ଆୟନୋସ୍ଫିୟର କୁହାଯାଏ। ଏହି ଆୟନୋସ୍ଫିୟର 80 କିଲୋମିଟର ଠାରୁ 400 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବିସ୍ତୃତ। ତେବେ ସବା ଶେଷରେ ବାୟୁମଣ୍ଡଳ ବାହ୍ୟ ସ୍ତରଟି ଏକ୍ସୋସ୍ଫିୟର। ଏହିଠାରେ ବାୟୁମଣ୍ଡଳ ଅତି ପତଳା, ମାନେ ହିଲିୟମ ଓ ଉଦଜାନ ଭଳି ଅତି ହାଲୁକା ଗ୍ୟାସ୍ ଏହି ସ୍ତରରେ ରହିଛି। ବର୍ତ୍ତମାନ ଆମେ ଜାଣିବା ପାଣିପାଗ ଓ ଜଳବାୟୁ ବିଷୟରେ। ତେବେ ଏହି ପାଣିପାଗ କ'ଣ? ଏହା ହେଉଛି ଏକ ନିର୍ଦ୍ଦିଷ୍ଟ ସମୟରେ କୌଣସି ସ୍ଥାନର ବାୟୁମଣ୍ଡଳର ସାମୟିକ ଅବସ୍ଥାକୁ ପାଣିପାଗ କୁହାଯାଏ ବା ସଂକ୍ଷେପରେ ଯାହାକୁ ପାଗ କୁହାଯାଏ। ଅର୍ଥାତ୍ ପାଗ ପରିବର୍ତ୍ତନଶୀଳ। ସେଥିପାଇଁ ତ ସକାଳୁ ରାତି ପର୍ଯ୍ୟନ୍ତ ପାଗରେ ପରିବର୍ତ୍ତନ ଲକ୍ଷ୍ୟ କରାଯାଏ। କୌଣସି ଏକ ସ୍ଥାନରେ ଗୋଟିଏ ପଟରେ ଖରାପାଗ ଥିବାବେଳେ ଅନ୍ୟ ପଟରେ ବା ଅନ୍ୟ ଅଞ୍ଚଳରେ ମେଘୁଆ ପାଗ ହେଉଥାଏ, ତ କେତେବେଳେ ବର୍ଷା ମଧ୍ୟ ହେଉଥାଏ। ସେଥିପାଇଁ ବାୟୁମଣ୍ଡଳର ଅବସ୍ଥା ସବୁବେଳେ ସମାନ ନଥାଏ। ତେବେ ଜଳବାୟୁ କ'ଣ? ଏହା ହେଉଛି କୌଣସି ସ୍ଥାନର ପାଣିପାଗର ବହୁ ବର୍ଷ ଧରି ହାରାହାରି ଅବସ୍ଥାକୁ ଜଳବାୟୁ କୁହାଯାଏ। ଅର୍ଥାତ୍ ପାଣିପାଗ ଭଳି ଜଳବାୟୁ ପରିବର୍ତ୍ତନଶୀଳ ନୁହେଁ। ଗୋଟିଏ ଅଞ୍ଚଳର ବହୁ ବର୍ଷ ଧରି ଅନୁଭୂତ ବା ଲକ୍ଷ୍ୟ କରାଯାଉଥିବା ପାଣିପାଗକୁ ନେଇ ଜଳବାୟୁ ଆକଳନ କରାଯାଏ। ତେବେ ପାଣିପାଗ ବା ଜଳବାୟୁର କାରକ ବା ନିୟାମକ କ'ଣ? କୌଣସି ଅଞ୍ଚଳର ପାଣିପାଗ ବା ଜଳବାୟୁକୁ ଅନେକ ଗୁଡ଼ିଏ ନିୟାମକ ନିୟନ୍ତ୍ରଣ କରିଥାନ୍ତି, ଯେମିତିକି କୌଣସି ସ୍ଥାନର ଅକ୍ଷାଂଶ, ସମୁଦ୍ର ପତନର ଉଚ୍ଚତା, ଜଳ ଓ ସ୍ଥଳଭାଗର ବଣ୍ଟନ, ଏମିତି ବିଭିନ୍ନ କାରକ ରହିଛି। ଏହିସବୁ ଜଳବାୟୁ ଦ୍ୱାରା ବେଶ ପ୍ରଭାବିତ ହେଇଥାନ୍ତି। ତେବେ କିପରି ପ୍ରଭାବିତ ହେଇଥାନ୍ତି ତାହାକୁ ଆମେ ଜାଣିବା। ତେବେ ଏକରେ ରହିଛି ଅକ୍ଷାଂଶ। ପୃଥିବୀ ପୃଷ୍ଠରେ ସୌରରଶ୍ମି ସଂଗ୍ରହର ପରିମାଣ ସ୍ଥାନର ଅକ୍ଷାଂଶ ଉପରେ ନିର୍ଭର କରେ, କାରଣ ବିଷୁବ ଅଞ୍ଚଳରେ ସୂର୍ଯ୍ୟରଶ୍ମି ସଳଖ ମାନେ ଲମ୍ବ ଭାବରେ ପଡ଼େ, ତେଣୁ ସେଠାରେ ତାପମାତ୍ରା ଅଧିକ। ବିଷୁବବୃତ୍ତଠାରୁ ମେରୁ ଆଡ଼କୁ ତାପମାତ୍ରା କ୍ରମଶଃ ହ୍ରାସ ପାଇଥାଏ। ଦୁଇରେ ରହିଛି ସମୁଦ୍ର ପତନଠାରୁ ଉଚ୍ଚତା। ସମୁଦ୍ର ପତନଠାରେ ବାୟୁର ତାପମାତ୍ରା ଅଧିକ ରହେ। ଉଚ୍ଚତା ବଢ଼ିବା ସହ ତାପମାତ୍ରା ହ୍ରାସ ପାଏ। ଏହି କାରଣରୁ ଉଚ୍ଚ ପର୍ବତଗୁଡ଼ିକର ଜଳବାୟୁ ଶୀତଳ ରହେ। ସେହିପରି ସମୁଦ୍ର ପତନରେ ବାୟୁର ଘନତା ଅଧିକ, ତେଣୁ ବାୟୁର ଚାପ ମଧ୍ୟ ଅଧିକ ରହେ। ତିନି ରହିଛି ଜଳ ଓ ସ୍ଥଳଭାଗର ବଣ୍ଟନ। ଜଳ ଓ ସ୍ଥଳଭାଗର ଗୁଣାବଳୀରେ ଭିନ୍ନତା ରହିଛି। ସ୍ଥଳଭାଗ ଶୀଘ୍ର ଗରମ ଓ ଶୀଘ୍ର ଥଣ୍ଡା ହୁଏ, ମାତ୍ର ଜଳଭାଗ ଧୀରେ ଧୀରେ ଗରମ ଓ ଥଣ୍ଡା ହୁଏ। ତେଣୁ ସମୁଦ୍ରର ପ୍ରଭାବ ଯୋଗୁଁ ଉପକୂଳ ଅଞ୍ଚଳରେ ବିଶେଷ ଗରମ ହୁଏ ନାହିଁ। ସେହିପରି ଶୀତଦିନେ କ'ଣ ହୁଏ ନା, ସମୁଦ୍ରର ସ୍ଥଳଭାଗଠାରେ ଅପେକ୍ଷାକୃତ ଉଷ୍ମ ରହେ। ଏହାର ପ୍ରଭାବରେ ଉପକୂଳ ଅଞ୍ଚଳରେ ବିଶେଷ ଶୀତ ହୁଏ ନାହିଁ। ମାତ୍ର ସମୁଦ୍ରଠାରୁ ଦୂରରେ ଥିବା ଅଞ୍ଚଳରେ ଗ୍ରୀଷ୍ମ ଋତୁରେ ଅଧିକ ଗରମ ଆଉ ଶୀତ ଋତୁରେ ଅଧିକ ଥଣ୍ଡା ଅନୁଭୂତ ହୁଏ। ଚାରିରେ ରହିଛି ସାମୁଦ୍ରିକ ସ୍ରୋତ। ସାମୁଦ୍ରିକ ସ୍ରୋତ ଉଷ୍ମ ବା ଶୀତଳ ହୋଇଥାଏ। ଉଷ୍ମ ସ୍ରୋତ ପ୍ରବାହିତ ଉପକୂଳ ଅଞ୍ଚଳର ଜଳବାୟୁ ଅପେକ୍ଷାକୃତ ଉଷ୍ମ ରହେ। ସେହିପରି ଶୀତଳ ସ୍ରୋତ ପ୍ରଭାବ ପଡ଼ୁଥିବା ଉପକୂଳ ଅଞ୍ଚଳର ଜଳବାୟୁ ଶୀତଳ। ପାଞ୍ଚ ରହିଛି ପବନର ଦିଗ। ପବନର ଦିଗ ଜଳବାୟୁ ଓ ପାଣିପାଗକୁ ବିଶେଷ ଭାବରେ ପ୍ରଭାବିତ କରିଥାଏ। ସମୁଦ୍ର ଆଡ଼କୁ ମାନେ ସମୁଦ୍ର ଆଡ଼ୁ ସ୍ଥଳଭାଗକୁ ଆସୁଥିବା ବା ପ୍ରବାହିତ ହେଉଥିବା ବାୟୁ ଜଳୀୟ ବାଷ୍ପ ଧାରଣ କରିଥାଏ। ଫଳରେ କ'ଣ ହୁଏ ନା, ବୃଷ୍ଟିପାତ କରାଇଥାଏ। ମାତ୍ର ସ୍ଥଳଭାଗରୁ ଜଳଭାଗକୁ ପ୍ରବାହିତ ବାୟୁ ଶୁଷ୍କ, ତେଣୁ ଏହା ବର୍ଷା କରାଇ ନଥାଏ। ତ ଛଅରେ ରହିଛି ଉଦ୍ଭିଦ। ଉଦ୍ଭିଦ ବା ବୃକ୍ଷଲତା ପାଣିପାଗ ଓ ଜଳବାୟୁକୁ ପ୍ରଭାବିତ କରିଥାନ୍ତି। ଘଞ୍ଚ ଜଙ୍ଗଲ ଥିବା ଅଞ୍ଚଳରେ ସୌରତାପ କମ୍ ହୋଇଥାଏ।
ତେଣୁ ସୂର୍ଯ୍ୟ କିରଣ ଭୂମିରେ ନ ପଡ଼ିବାରୁ ସେଠାରେ ଭୂମି ଆର୍ଦ୍ର ରହିଥାଏ। ବୃକ୍ଷଲତା ଆଦି ବାୟୁମଣ୍ଡଳକୁ ଅଧିକ ଜଳୀୟବାଷ୍ପ ଫେରାଇଥାନ୍ତି, ସେଥିପାଇଁ ତେଣୁ ଅଧିକ ବୃଷ୍ଟିପାତ ସେହି ଅଞ୍ଚଳରେ ହୁଏ। ସେହିପରି ବୃକ୍ଷଲତା କମ୍ ଥିବା ଅଞ୍ଚଳରେ ସୂର୍ଯ୍ୟରଶ୍ମି ସିଧାସଳଖ ଭୂମିରେ ପଡ଼ିଥାଏ, ଫଳରେ ତାପମାତ୍ରା ବୃଦ୍ଧି ପାଏ। ବାୟୁ ଶୁଷ୍କ ରହିଥିବାରୁ ଏ ଅଞ୍ଚଳରେ ବୃଷ୍ଟିପାତ କମ୍ ହୋଇଥାଏ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ତ ଏଇଠି ଶେଷ ହୋଇଯାଇଛି।